ମାଧ୍ୟମରେ ଆପଣ ଫିଲ୍ମ ତ ଦେଖିବେ ଏତେ ସୁନ୍ଦର, କିନ୍ତୁ ତା ବାଦ ଆପଣଙ୍କୁ ଚାରୋଟି ଧାମ ମଧ୍ୟ ଦେଖିବାକୁ ମିଳିବ। I love the song ୟାର। ଗୀତଟା ଏତେ ବଢିଆ ଭାଇବ୍ ରହିଛି, ପୁରା ଦୁର୍ଗା ପୂଜା ମାହୋଲକୁ ଆଖି ସାମ୍ନାରେ ରଖି କରାହେଇଛି। She looks beautiful, ବଢିଆ ଡାନ୍ସ କରିଛନ୍ତି and the song is very nice. ମୁଁ ତ ଚାରୋଟି ଧାମ ଭିତରୁ ଦିଟା ଧାମ ଯାଇଛି ଆଣ୍ଡ ଏଇ ଫିଲ୍ମ ମାଧ୍ୟମରେ ମୁଁ ଚାରୋଟି ଧାମ ଦେଖିଦେଲି, so I am very happy that I came and saw this film. And ଯୋଉ ଇମୋସନକୁ ନେଇକି ଫିଲ୍ମଟି କରାହେଇଛି କି ବଡ଼ ହେଇସାରିଲା ପରେ ବାପା ମାଙ୍କର ଫିଲିଙ୍ଗସ୍ ଆଉ ଇଚ୍ଛା ସବୁ କିଛି ଛୁଆମାନେ ନ ଚାହିଁକି ବି ବେଳେ ବେଳେ ନେଗ୍ଲେକ୍ଟ କରିଦିଅନ୍ତି। I think it's a film that stands against it. Take care of your parents, କାହିଁକି ନା ଆପଣମାନେ ଯେତେବେଳେ ଛୋଟ ଥାନ୍ତି ଛୁଆମାନେ, ତାଙ୍କ ମା ବାପା ତାଙ୍କ ପାଇଁ ସବୁ କିଛି ସାକ୍ରିଫାଇସ୍ କରିଥାନ୍ତି ଆଉ ତାଙ୍କ ପାଇଁ ସବୁ କିଛି କରିଥାନ୍ତି। ବଟ୍ ପିଲାମାନେ ବଡ଼ ହେଇସାରିଲା ପରେ କାମର, ସୋସାଇଟିର କେତେ ସବୁ ରିଜନ୍ସ ଦେଇକି ତାଙ୍କର ଇଚ୍ଛା ସବୁ ମା ବାପାଙ୍କର ନେଗ୍ଲେକ୍ଟ କରନ୍ତି, which is not right in any way. And A film ମାଧ୍ୟମରେ ସେଇ ପଏଣ୍ଟକୁ ଟାର୍ଗେଟ କରିକି ଫିଲ୍ମଟି ବନା ହେଇଛି। All the actors have done a fantastic job. Anubhav sir ବହୁତ ଫ୍ରେଶ ଲାଗୁଛନ୍ତି and Anuradha has done the Berhampur accent so well. She looks beautiful in the movie and I wish all the best to the entire team. And ମୁଁ ସମସ୍ତଙ୍କୁ ଅର୍ଜ କରୁଛି କି ଆପଣମାନେ ଯେଉଁମାନେ ଫିଲ୍ମଟି ଆସିବାକୁ ପ୍ଲାନ୍ କରିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ବଟ୍ ଯଦି ପ୍ଲାନ୍ କରିନାହାନ୍ତି, ଦୁର୍ଗା ପୂଜାରେ ଆସନ୍ତୁ ଆଉ ଚାରିଧାମ ଦେଖନ୍ତୁ and make your Durga Puja better. ନିଜ ପେରେଣ୍ଟସକୁ ନେଇକି ଆସନ୍ତୁ। ଆଣ୍ଡ ଏ ଫିଲ୍ମ ମାଧ୍ୟମରେ ଆପଣ ଫିଲ୍ମ ତ ଦେଖିବେ ଏତେ ସୁନ୍ଦର, କିନ୍ତୁ ତା ବାଦ ଆପଣଙ୍କୁ ଚାରୋଟି ଧାମ ମଧ୍ୟ ଦେଖିବାକୁ ମିଳିବ।
କାଲି ଚ୍ୟାଲେଞ୍ଜ ବି ଆସୁଛନ୍ତି, ଆପଣ ଆସୁଛନ୍ତି ଚ୍ୟାଲେଞ୍ଜରେ?
I hope if I'm free, I'll definitely be here. Yeah.
Next ଯଦି ସୁପ୍ରିୟାଙ୍କୁ କେବେ ଅନୁଭବଙ୍କ ସାଙ୍ଗରେ ଷ୍ଟାରକାଷ୍ଟ କରିବାକୁ ମିଳେ, ତ ସୁପ୍ରିୟା କଣ ଅନୁଭବଙ୍କ ଏଗେନଷ୍ଟରେ ଆକ୍ଟିଂ କରିବେ?
ମୁଁ ତ ସରଙ୍କ ସାଙ୍ଗରେ ଅଲରେଡି କାମ କରିସାରିଛି and of course if the script is great and ମତେ ଯଦି କ୍ୟାରେକ୍ଟର ମୋର ଭଲ ଲାଗିଲା, why not? I would love to do the film. Thank you so
ଯଦି ଆପଣ ଥାନ୍ତେ ଏଇ ଫିଲ୍ମରେ, ତାହେଲେ ଆପଣ କ୍ୟାରେକ୍ଟର ଟିକେ ତ ବଢିଆ କରିଥାନ୍ତେ, ବ୍ରହ୍ମପୁରୀ କହିପାରିଥାନ୍ତେ?
Anuradha has done a good job, I'm sure. And ସବୁଠି ଫିଲ୍ମରେ ଯେତିକି ବି କ୍ୟାରେକ୍ଟର୍ସ ଥାନ୍ତି, ତାଙ୍କ ପାଇଁ ପରଫେକ୍ଟ ଆର୍ଟିଷ୍ଟ ହିଁ ବଛା ହୁଏ। The director must have taken the right call. ଯଦି ମୁଁ ଏ କ୍ୟାରେକ୍ଟରଟି ପାଇଁ ଫିଟ୍ ହେଇଥାନ୍ତି, ତାହେଲେ ମତେ ଆପ୍ରୋଚ୍ କରିଥାନ୍ତେ, but I'm sure Anuradha is fit for the character, ସେଥିପାଇଁ ତାଙ୍କୁ ଆପ୍ରୋଚ୍ କରାହେଇଛି।
ଶିବାନୀଙ୍କର କେରକେରାକୁ ନେଇକି କଣ କହିବେ?
I love the song ୟାର। ଗୀତଟା ଏତେ ବଢିଆ ଭାଇବ୍ ରହିଛି, ପୁରା ଦୁର୍ଗା ପୂଜା ମାହୋଲକୁ ଆଖି ସାମ୍ନାରେ ରଖି କରାହେଇଛି। She looks beautiful, ବଢିଆ ଡାନ୍ସ କରିଛନ୍ତି and the song is very nice.
ମାନେ ଗୋଟେ ସୁପରଷ୍ଟାର ସହିତ ଜଣେ ରୋଲ୍ କଲେ ବା ତାଙ୍କ ଆର୍ଟିଷ୍ଟ ହେଲେ କିଛି ନର୍ଭସନେସ୍ ଥାଏ ନା ଗୋଟେ ଏକ୍ସାଇଟମେଣ୍ଟ ଅଧିକ ଥାଏ?
All my life I worked with superstars, but ଏମିତି ମତେ କେବେ ଫିଲ୍ ହେଇନି ନର୍ଭସ୍ ଭଳିଆ, because ସେମାନେ ସୁପରଷ୍ଟାର୍ସ ଏଇ ରିଜନ୍ ପାଇଁ, କାରଣ ସେମାନେ ଆକ୍ଚୁଆଲି ଇନ୍ ରିଅଲ୍ ବି ବହୁତ କାଇଣ୍ଡ ଥାନ୍ତି, ବହୁତ ଭଲ ଥାନ୍ତି ଆଉ ସେମାନେ କେବେ ବି କାହାକୁ ଫିଲ୍ ହବାକୁ ଦିଅନ୍ତିନି that, oh, they are superior or something. So it's always good to work with a superstar.